ନୂଆ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଣେ ଓଡ଼ିଆ ଝିଅ ଦେଶର ପ୍ରଥମ ନାଗରିକ ହୋଇଛନ୍ତି ଏବଂ ଏହା ପ୍ରତ୍ୟେକଟି ଓଡ଼ିଆ ପାଇଁ ଖୁବ୍ ଗର୍ବ ଓ ଗୌରବର ଦିନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସଂସଦ ଭବନରେ ଶୁଭିଲା ଓଡ଼ିଆ ସନ୍ଥଙ୍କ ପଙ୍କ୍ତି। ସନ୍ଥ କବି ଭୀମ ଭୋଇଙ୍କ କବିତା "ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ" ପଙ୍କ୍ତିକୁ ଶପଥ ସମାରୋହରେ ନିଜ ଅଭିଭାଷଣରେ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହ ଶ୍ରୀଜଗନ୍ନାଥଙ୍କ ନାମ ଉଚ୍ଚାରଣ କରିବା ସହ ଏ ଓଡ଼ିଆ ଜାତିର ଅସ୍ମିତାକୁ ନିଜ ଭାଷଣରେ ମନେ ପକାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାରାଷ୍ଟ୍ର ପୁନେରେ ଭାରତୀୟ ବାୟୁସେନାର ଟ୍ରେନର ବିମାନ ଦୁର୍ଘଟଣାଗ୍ରସ୍ତ। ବିମାନଟି ଆଜି ସକାଳେ ବାରାମତୀରୁ ଉଡ଼ାଣ ଭରିଥିଲା। ଉଡ଼ାଣ ଭରିବାର କିଛି ସମୟ ପରେ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ତେଣୁ ଜରୁରୀକାଳୀନ ଅବତରଣ କରିଥିଲେ ମହିଳା ପାଇଲଟ। ଏହି ସମୟରେ ବିମାନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ପାଇଲଟ ଭାବନା ରାଠୋର ଆହତ ହୋଇଥିବା ସୂଚନା ମିଳିଛି। ଆମେରିକାର କାଲିଫର୍ଣ୍ଣିଆରେ ବିସ୍ଫୋରକ ରୂପ ନେଇଛି ଜଙ୍ଗଲ ନିଆଁ। ୟୋସୋମାଇଟ୍ ନ୍ୟାସନାଲ ପାର୍କ ନିକଟରେ ଜଙ୍ଗଲ ନିଆଁ ଭୟଙ୍କର ଭାବେ ମାଡ଼ି ଚାଲିଛି। ଏହାକୁ ନିୟନ୍ତ୍ରଣ ପାଇଁ ଚାଲିଛି ଅଗ୍ନିଶମ କର୍ମଚାରୀଙ୍କ ସଂଘର୍ଷ। ଭୟଙ୍କର ଜଙ୍ଗଲ ନିଆଁରେ ଏବେ ପର୍ଯ୍ୟନ୍ତ 6000ରୁ ମଧ୍ୟ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଜଙ୍ଗଲର ନିଆଁ ବୃଦ୍ଧି ପାଉଥିବାରୁ ସେଠାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି ପ୍ରଶାସନ। ଅକ୍ଷୟ କୁମାର ପୁଣି ଥରେ ହେଲେ ସର୍ବୋଚ୍ଚ ଟ୍ୟାକ୍ସ ପେୟର। ଇନକମ୍ ଟ୍ୟାକ୍ସ ବିଭାଗରୁ ମିଳିଲା ଅକ୍ଷୟ କୁମାରଙ୍କୁ ସମ୍ମାନ। ଅକ୍ଷୟ କେବଳ ଜଣେ ଅଭିନେତା ନୁହନ୍ତି, ସେ ଟ୍ୟାକ୍ସ ଦେବାରେ ମଧ୍ୟ ଆଗରେ। ବଲିଉଡ ଇଣ୍ଡଷ୍ଟ୍ରିରେ ସର୍ବାଧିକ ଟ୍ୟାକ୍ସ ଦେଉଥିବା ଅଭିନେତା ଭାବରେ ବେଶ୍ ଜଣାଶୁଣା ଅକ୍ଷୟ କୁମାର। ଏନେଇ ଆୟକର ବିଭାଗ ପକ୍ଷରୁ ସମ୍ମାନ ପ୍ରମାଣପତ୍ର ସହିତ ଅକ୍ଷୟଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି, ଯାହାର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।